ବନ୍ଧୁକ ଦେଖାଇ କାତିରେ ଆକ୍ରମଣ କରି ବ୍ୟାଙ୍କ ସମ୍ମୁଖରୁ ୧୫ ଲକ୍ଷ ଟଙ୍କା ଲୁଟ୍। ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଗଲାବେଳେ ଅତର୍କିତ ଆକ୍ରମଣ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ। ବାଇକରେ ଫଲୋ କରି ଆସି ୩ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଗ୍ରୋସରୀ ବ୍ୟବସାୟୀ ମ୍ୟାନେଜର ଜୟନ୍ତ ଆଚାର୍ଯ୍ୟ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ପ୍ରତିଦିନ ପରି ଆଜି ସେ ତାଙ୍କ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଯାଇଥିଲେ। ସେହି ସମୟରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ହାତକୁ ହାଣି ଦେଇ ତାଙ୍କଠାରୁ ଟଙ୍କା ନେଇଯାଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏମିତି ବାରମ୍ବାର ଆକ୍ରମଣ ହେଉଛି କିନ୍ତୁ କୌଣସି ବ୍ୟାଙ୍କରେ କୌଣସି ଷ୍ଟାଫ୍ ରହୁନାହାନ୍ତି, ଯାହାଦ୍ୱାରା କି ଦିନକୁ ଦିନ ଘଟଣା ବଢ଼ି ଚାଲିଛି।